ଲୋ, ଏଇଠି ଅଛି ଲୋ।
କେଇଠି?
ଲୋ, ଏଇଠି ଫଁ ଫଁ ଜାତିଆ ସାପର ଘୁରୁଛୁ।
ଏ ଘର ଭିତରେ ଲୁଚୁଛି ନା?
ହଁ ହଁ ହଁ, ମୁଁ ଟିକେ ଦେଖେ।
ତାକୁ ଟାଣି ଆଣିକି ନାଦି ଦେ ମା ସାନ୍ତାଣୀ।
ଲୋ ହଁ ଲୋ, ହଁ ଲୋ, ହଁ ଲୋ। ଲୋ ଲୋ ଲୋ, ଉଠ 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 ଉଠ। ଲୋ, ଏଇଠି ଅଛି ଲୋ। ଲୋ ଉଠ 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 ଉଠ। ଲୋ ଉଠ ଲୋ, ଉଠ ଲୋ। ଲୋ ଉଠ ଲୋ, ଉଠ ଲୋ, ଉଠ ଲୋ। ଏଇଠି ଅଛି ଲୋ। ହେଲେ ଖୁଲଣା,
କଣ ହେଇଛି ବାପା?
କଣ ହେଇଛି? ଆଉ ଆଜି ତୁ କଣ କରିଛୁ?
କଣ କରିଛି?
ଖୁଲଣା, କଣ କରିଛୁ? ଆଜି ମୋ ସ୍ୱାମୀ କି ବିବାହୀ ମୋ ବେକରେ କୁରାଢି ଲଗେଇଛୁ, ଆଉ ମୋର ସଉତୁଣୀ ସାଜି ଯାଇଛୁ, ଆଉ ସେ ତୋର ଭିଣେଇ। ମୁଁ ନିଶ୍ଚିତ ମୋର ଏଇ ଲୁହାର ଚାବୁକର ତୋତେ ମାରି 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 ପକେଇବି। ଏଇ ଦେଖ।
ଅପା, ନାଇଁ ଅପା, କାହିଁକି ଅପା?
ଖୁଲଣା, କେବେ ତୋତେ ହେଲେ ମୁଁ ବଞ୍ଚିବାକୁ ଦେବିନି। ତୁ ମୋର ସଉତୁଣୀ ସାଜି ଯାଇଛୁ।
ହ୍ୟାଲୋ ଅପା, ହେଲେ ମୋର ଦୋଷ କଣ ଅପା? କୁହ।
କଣ ହେଇଛି କହୁନୁ?
ହେଲେ ମୋର ଦୋଷ କଣ? ମତେ କାହିଁକି ତମେ ମାରୁଛ?
ଖୁଲଣା,
ଅପା,
ମୁଁ ନିଶ୍ଚିତ ତୋତେ ମାରିବି, ମୁଁ କିଛି ଶୁଣିବିନି। ଏଇ ଦେଖ, ଆହୁରି ମାରିବି।
ନାଇଁ ଅପା, ହେଲେ ମାଡ଼ ମାରିବା ପୂର୍ବରୁ ଥରୁଟିଏ କୁହ ଅପା, କି ଦୋଷ କଲି ତୁମର?
ନିଜର ଭଉଣୀ ହେଲେ ବି ମଧ୍ୟ ତୁ ମୋର ସଉତୁଣୀ ସାଜି ଯାଇଛୁ, ମୁଁ ତୋତେ ବିଷ ଦେଇ ମାରିବି।
ବିଶ୍ୱାସ
ଖୁଲଣା,
ମା ସାନ୍ତାଣୀ, ନାଦି ଦିଅ, ଶୀଘ୍ର ଶୀଘ୍ର ନାଦି ଦିଅ, ରାଜା ଆସିଯିବେ।
ଠିକ ଅଛି, ମୁଁ ଆହୁରି ମାରିବି। ଦେଖ ଏଇ,
ଅପା,
ମୁଁ ତୋର ତଣ୍ଟି ଚିପି ମାରିଦେବି।
ନାଇଁ ଅପା, ନାଇଁ, ଛାଡ଼ିଦିଅ ଅପା। ଅପା।
ସୁଟ୍ କରିଦିଅ, ପାଣି ମାର ଡାଇରେକ୍ଟ।
ଆମେ ଦୁଇ ଜଣ ପରା ଗୋଟିଏ ମା ପେଟରୁ ଭଉଣୀ। କାହିଁକି ତୁମେ କାହିଁକି ମାଡ଼ ପରା ମାଡ଼ ମାରି ଚାଲିଛ?
ଖୁଲଣା, ଯେହେତୁ ମୋର ସଉତୁଣୀ ସାଜି ଯାଇଛୁ, କେବେ ହେଲେ ମୁଁ ତୋତେ ବଞ୍ଚିବାକୁ ଦେବିନି। ପର ସଉତୁଣୀ ପାଳେ ନାଳେ ଆଉ ନିଜ ସଉତୁଣୀ ବିଷ ଦେଇ ମାରେ। ଠିକ ମୁଁ ତାକୁ ବିଷ ଦେଇ ମାରିବି। ଆଲୋ ସୁମନା,
ମା ସାନ୍ତାଣୀ,
ମୁଁ ନିଶ୍ଚିତ ତାକୁ ମାରୁ ମାରୁ ମାରିଦେବି।
ମାରିଦିଅ, ନାଦି ଦିଅ।
ଏଠାରୁ ଯଥାଶୀଘ୍ର ପଳେଇଯିବା।
ହଁ,
ରାଜା ଯଦି ଆସିଯିବେ ଆମେ ଧରା ପଡିଯିବା।
ଦେଖିନେବେ ନା, ଧରା ପଡିଯିବ ନିଶ୍ଚୟ। ନାଦି ଦିଅ, ଏଇଭଳିଆ ନାଦି ଦିଅ।
ଠିକ ଅଛି, ମୁଁ ଆହୁରି ତାକୁ ମାରିବି।
ହଁ, ନାଦି ଦିଅ, ରିଚୁଆଲ ନାଦି ଦିଅ।
ମାରି ମାରି ଯଥାଶୀଘ୍ର ପଳେଇଯିବା।
ଅପା, କାହିଁକି ଅପା, କାହିଁକି? ନାଇଁ ଅପା।
ହେଇ ମା ସାନ୍ତାଣୀ।
ଆଲୋ ସୁମନା,
ମହାସରକାରୀ।
ଯଥାଶୀଘ୍ର ପଳେଇବା।
ହଁ, ରାଜା ଆସିଗଲେଣି, ମୁଁ ଯାଉଛି।
ହଁ ହଁ, ଏଇ ତ ଆସିଗଲେଣି।
ହଁ, ମୁଁ ଚାଲିଲି।
ତୁମେ କୋଉଠି ଅଛ ସ୍ୱାମୀ? ତୁମେ କୋଉଠି ଅଛ? ଆଜି ତୁମ ଖୁଲଣା ତୁମକୁ ଡାକୁଛି ସ୍ୱାମୀ। ତୁମେ ଆସ ସ୍ୱାମୀ, ତୁମେ ଆସ ସ୍ୱାମୀ।
ନୟନା, ନୟନା, ଆରେ ତୁମ କଥା ସତ୍ୟ ହେଲା ନୟନା, ତୁମ କଥା ସତ୍ୟ ହେଲା। ପ୍ରଭୁ ଜଗନ୍ନାଥ ଆମ ଡାକ ଶୁଣିଲେ, ପଶାରେ ମୁଁ ଜିତିଗଲି। ଆଉ ତୁମ ଭଉଣୀ ଖୁଲଣାକୁ ବିବାହ କରି ମୋ ସହିତ ନେଇ ଆସିଛି। ନୟନା, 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 ନୟନା,
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ଆରେ ଜାଣିଛ ନୟନା, ପ୍ରଭୁ ଜଗନ୍ନାଥ ଆମ ଡାକ ଶୁଣିଲେ ଆଉ ବାଜିରେ ମୁଁ ଜିତିଗଲି। ତୁମ ଭଉଣୀ ଖୁଲଣାକୁ ବିବାହ ହେଇ ଆଣିଛି, ଏଇ ସିଂହ ଦରଜା ନିକଟରେ ଅଛି। ତାକୁ କଣ ବନ୍ଦାପନା କରି ଆଣିବନି?
ମୁଁ ଠିକ କହିଥିଲି ନା?
ଆରେ ତୁମ କଥା ସତ୍ୟ ହେଲା ନୟନା, ତୁମ କଥା ସତ୍ୟ ହେଲା।
ମୋ ଭଉଣୀ ଖୁଲଣା ସୁନ୍ଦରୀକୁ ବିବାହ ହେଲେ ଆମର କୁଳବଂଶ ରକ୍ଷା ହେବ। ଠିକ କହିଥିଲି ସ୍ୱାମୀ, ମୁଁ ବନ୍ଦାପନା କରିବି।
ଆରେ ନୟନା, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଦ୍ୱିତୀୟ ବିବାହ କଲି। ତେଣୁ ରାଜ୍ୟ ସାରା ଦୂତ ପଠାଇ ଡେଙ୍ଗୁରା ଦେଇଦିଅ, ମୋ ଚତୁର୍ଥୀ ଭୋଜନରେ ଯେମିତି ଗୋଟିଏ ହେଲେ ପ୍ରଜା ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବ।
ଠିକ ଅଛି ସ୍ୱାମୀ, ମୁଁ ତାହେଲେ ଚାଲି ଯାଉଛି।
ଆରେ ଖୁଲଣା, ପ୍ରଥମେ ମୁଁ ତୁମ ଅପା ନୟନକୁ ବିବାହ କରିଥିଲି। ବିବାହର ବୟସ ଅତିକ୍ରାନ୍ତ କରିସାରିଛି। ବାଜିରେ ତୁମ ଭାଇ ବିଦ୍ୟାଧର ହାରିଗଲେ ବୋଲି ମୋ ସହିତ ତୁମକୁ ବିବାହ ଦେଲେ। ଆରେ ଶୁଣ, ତୁମେ ଯଦି ଏ ବିବାହରେ ସମ୍ମତି ନାହିଁ, ଅସୁବିଧା କିଛି ନାହିଁ। ମୁଁ ରାଜା ଧନେଶ୍ୱର, ମୁଁ ନେଇ ତୁମ ପିତା ଗୃହରେ ଚୈତି ପାଟଣାରେ ସସମ୍ମାନେ ଛାଡ଼ି ଦେଇ ଆସିବି।
ନାଇଁ ସ୍ୱାମୀ, ମୁଁ ଏ ବିବାହରେ ରାଜି ଅଛି।
ଆରେ ଖୁସି ତ?
ହଁ।
ଆରେ ମୁଁ କଣ ସତରେ କହୁଥିଲି? ଏମିତି ଖୁସିରେ କହୁଥିଲି ନା। ହଉ ଠିକ ଅଛି, ମୁଁ ଅନେକ ଦିନ ହେଲା ରାଜଦରବାର ଯାଇନି। ମୁଁ ରାଜଦରବାର କାର୍ଯ୍ୟ ବୁଝି ତୁମ ପାଖକୁ ଫେରି ଆସିବି। ତୁମେ ଏଠାରେ ବିଶ୍ରାମ କର।
ନାଇଁ ସ୍ୱାମୀ, ତୁମେ ଆସିଲ, ଏଇଠାରେ ବସ। ତୁମେ ଅନେକ ଦୂରରୁ ଆସିଲ, ତୁମ ପାଇଁ ମୁଁ କିଛି ଖାଇବା ନେଇ ଆସୁଛି।